ଏ ବେଲପଡ଼ାର ପୁଲିସ ବାଲା ମୋର ପୁଅ କେ ମାରିଦେଲା। ଟଙ୍କାର ଲାଗି ମୋର ପୁଅର ଜୀବନ ପଲାଲା। ମୋର ଡାକ ନାଇଁ ଶୁନି, ମୋର ଛୁଆର ଗୁହାର ନାଇଁ ଶୁନି।
ଦେଖୁନ୍, ପାଟନାଗଡ଼ର ଗୋଟେ ଜଣାଶୁଣା କଳାକାର ଥିଲେ, ଯାହାର ନାଁ ହେଲା ସୁରଜ ତାଣ୍ଡି। ତ ଇ ତାଙ୍କର ଦୁର୍ଘଟଣାରେ ବର୍ତ୍ତମାନ ମୃତ୍ୟୁ ଘଟିছে ଆର୍ ପରିବାର ଲୋକ ଏଟାକେ ନେଇକି ରାସ୍ତାରେ କରୁଛନ୍। ଯେହେତୁ ପାଟନାଗଡ଼ କଲେଜ ଛକ ଠାରେ ରାସ୍ତାରେ କରୁଛନ୍, ଆପଣ ଦେଖୁଥିବେ ଯେନ୍ ମା ମାନେ ତାଙ୍କର ପରିବାର ଲୋକ ଅଛନ୍, ଇଛାନ୍ ବି ବସିଛନ୍। ଯେହେତୁ 4ରୁ 5 ଘଣ୍ଟା ହେଲାନ ଇମାନେ ବସିକି ରହିଛନ୍ ଆର୍ ନିଜର ନ୍ୟାୟ ଲାଗି ସେମାନେ ଦାବି କରୁଛନ୍। ଯେହେତୁ କଳାକାରଟା ସେ ଜଣେ ଭଲ୍ ତାଙ୍କର ପରିବାର ପୋଷୁଥିଲେ ଆର୍ ଭଲ୍ ତାଙ୍କର ଚଲାବାର ସାଙ୍ଗେ ଜଣେ ନାକଳା କଳାକାର ଥିଲେ। ଆପଣ ଦେଖୁଥିବେ ଯେତେ ପରିବାରର ଇଛାନ୍ ଥୁଲ ହେଇଛନ୍, ତାର ପରିଜନ ବି ଅଛନ୍। ତ ପହିଲା ମା ଅଛନ୍, ମା ଠାରୁ ପଚରାମା। ମା ଗୋ, କେଲେ କାଣା ହେଲା ଗୋ, କାଁ ଥିଲେ କହିଲା ଟିକେ କୁହନ୍ତୁ ଟିକେ।
ହଁ, ବେଲପଡ଼ା ପୁଲିସ ବାଲା ମୋର ପୁଅ କେ ମାରିଦେଲା, ମୋର ଗୁହାର ନାଇଁ ଶୁଣଲା। ସବେ ଯାଇଥିନୁ, କାହାର କଥା ବି ନାଇଁ ମାନଲା। ମୋର ପୁଅ କେ ବେଲପଡ଼ା ପୁଲିସ ବାଲା ମାରିଦେଲା।
କାଁ ଥିଲେ ଗୋ?
ପଇସା ନାଇଁ ଦେଲା, ପଇସାର ଲାଗି ମୋର ପୁଅର ଜୀବନ ପଲେଇଗଲା। ଆକ୍ସିଡେଣ୍ଟ ହେଇଗଲା, କାର ବାଲା କାର ଚେପେଇ ଦେଲା, କାର ଲାଞ୍ଚ ଦେଇଦେଲା ବେଲପଡ଼ା ଥି।
କେବେ ଆକ୍ସିଡେଣ୍ଟ, କେନ୍ ଯାଇଥିଲେ ଏଇଟା?
କେତେ ଏଇଟା ଦୁର୍ଗା ପୂଜା ଦିନେ, ଦୁର୍ଗା ଉପାସ ଦିନେ ବେଲପଡ଼ା ପୁଲିସ ବାଲା ମୋର ଛୁଆର ଗୁହାରି ନି ଶୁଣଲା ସାର୍।
ଉପାସ ଥିଲେ।
ଆର୍ ମୋର ପୁଅ କେ ପୁଲିସ ବାଲା ମାରିଦେଲା। ଟଙ୍କାର ଲାଗି ମୋର ପୁଅର ଜୀବନ ପଲାଲା, ଟଙ୍କାର ଲାଗି ମୋର ଜୀବନ ପଲାଲା। ମୋର ପୁଅ ଦୁଃଖୀ ଛୁଆର ଜୀବନ ପଲାଲା। ଏ ବେଲପଡ଼ାର ପୁଲିସ ବାଲା ମୋର ପୁଅ କେ ମାରିଦେଲା। ଗୁଆ ମୋର ଗୁହାରି ନାଇଁ ଶୁଣଲା, ମୋର ଡାକ ନାଇଁ ଶୁନି, ମୋର ଛୁଆର ଗୁହାର ନାଇଁ ଶୁନି।
ଆପଣ ଶୁଣୁଛନ୍ ଯେ ମାର ଚିତ୍କାର ଶୁଣୁଛନ୍, ଯେ ମା କେ ସେ ପିଲା ସବୁବେଳେ ପୋଷୁଥିଲା ଆର୍ ପରିବାର ଚଲୁଥିଲା। ତ ଆପଣ ଦେଖୁଛନ୍ ଆରୁ ଲୋକ ବି ଅଛନ୍, ଯେହେତୁ ଇନେ ପୋଲିସ ବି ଆସିକରି ବୁଝାସୁଝା କରୁଛନ୍ ଆରୁ ଅନ୍ୟ ଲୋକମାନେ ଅଛନ୍। କାଣା କହିବେ ଆଜ୍ଞା, ପ୍ରକୃତରେ କାଣା ଘଟଣା ଥିଲା ଟିକେ କୁହନ୍ତୁ।
ଘଟଣା ଥିଲା ଦେଖୁନ୍ ଆଜ୍ଞା, ଏମାନେ କଟାବାଞ୍ଜି ପଟେ ଯାଇଥିଲେ ଆମର ଦୁଇଟା ପିଲା। ତ ୟୁକୋ ବ୍ୟାଙ୍କର ମ୍ୟାନେଜର ଯେ ପାଟନାଗଡ଼ ନୂଆ ବ୍ୟାଙ୍କ ୟୁକୋ ବ୍ୟାଙ୍କର ମ୍ୟାନେଜର ଓପନିଂ କରିକିରି ଆସୁଥିଲେ, ଆର୍ ଇଆଡ଼ୁ ଗଲା ବେଲକେ ଏମାନଙ୍କୁ କାର୍ରେ ପିଟି ଦେଇଛନ୍।
କେନେ ଏଇଟା?
ଏଇଟା ମଡ଼ୋଦର ଛକ ପାଖାପାଖି। ଏମାନେ ଦୁଇଟା ପିଲା ଯାଇଥିଲେ, ଗୋଟେ କାଲିଆ ହିଆଲ ଆଉ ଗୋଟେ ଆମର ସୁରଜ ତାଣ୍ଡି। ତ ଏମାନଙ୍କୁ ୟୁକୋ ବ୍ୟାଙ୍କର ମ୍ୟାନେଜର କାର୍ରେ ପୁରା ହୁଣ୍ଡାଇ କାର୍ରେ ପିଟି ଦେଇଛନ୍, ଆର୍ ପିଟି ଦେଇକରି ସେ ଫେରାଲ ସେନୁ। ନା ଏମାନଙ୍କୁ ଆମ୍ବୁଲାନ୍ସରେ ସେ ମନୁଷ୍ୟତ୍ୱ ଦେଖେଇକି ନା ଆମ୍ବୁଲାନ୍ସ ଫୋନ୍ କଲେ ନା କାଣା କହିଲେ, ସେ ସିଆଡ଼େ ପିଟି ଦେଇକରି ପଲାଲେ। ଇମାନେ ସେନୁ 4-5 ଘଣ୍ଟା ପଡ଼ି ରହିଲେ। ସେନ ପାଖର ପାଖର ଲୋକମାନେ ହେଲ୍ପ କରିକରି ବେଲପଡ଼ା ପଠାଲେ, ପାଟନାଗଡ଼ ସେନୁ ରେଫର ହେଇକରି ପାଟନାଗଡ଼, ପାଟନାଗଡ଼ରୁ ବଲାଙ୍ଗୀର, ବଲାଙ୍ଗୀରରୁ ବୁର୍ଲା ହେଇକରି ସେ ଠିକ୍ ନେଇ ହେଇପାରିଲା ବୁର୍ଲାରେ, ସେ ପଲେଇଗଲେ ରାୟପୁର।
ହଁ, ତାପରେ ଏଇଟା ଠିକ୍
ରାୟପୁର ଗଲା ପରେ ସେନ ଆଜ୍ଞା, ତାପରେ ସେନ୍କେ ଗଲା ପରେ ଆମର ପଡ଼ା ବାଲେ ତାମାନେ ବେଲପଡ଼ାକେ ଗନୁ। ସେନେ ଗଲା ପରେ ସେ ତାର ଅବସ୍ଥା ବହୁତ ଖରାପ ଅଛେ, ଆଉ ଯିଏ ଆକ୍ସିଡେଣ୍ଟ କରେଇଛି ଆମର ପ୍ରଧାନ ଆଜ୍ଞାକେ କହେନୁ, ତ ସେଟାକେ ଡକେଇ ଦଉନ୍, ଆଉ ଯେନ୍ଟା ବି ଆର୍ଥିକ ସୁବିଧା ହେବା ଆଉ ଟିକେ ଭଲ୍ ହେବା ବୋଲିକିରି କହେନୁ। ଯେ ଆମେ ତାର୍ ପୂର୍ବରୁ ଆମେ ସେ ୟୁକୋ ବ୍ୟାଙ୍କର ମ୍ୟାନେଜର ଯିଏ କାର୍ରେ ଆକ୍ସିଡେଣ୍ଟ କରେଇଥିଲା ତାହାକେ ତାମାନେ କଣ୍ଟାକ୍ଟ କରିକିରି କଥା ହେଇଥିନୁ ଯେ ସେ ଆଜ୍ଞା କହିଥିଲେ କି ଯାହା ବି ଟ୍ରିଟମେଣ୍ଟ ଖର୍ଚ୍ଚା ଅଛି ମୁଇଁ ବୁଝମି, ତମେ ବେଲପଡ଼ା ଥାନାରେ ଥ, ମୁଇଁ ଯାଉଛେଁ ବୋଇଲେ। ତ ଯେତେବେଲେ ବେଲପଡ଼ା ଥାନାକେ ପୁଣି ବ୍ୟାକ୍ କନୁ, ତ ଅନନ୍ତ ପ୍ରଧାନ ଆଜ୍ଞା ସାଙ୍ଗେ ସେ ୟୁକୋ ବ୍ୟାଙ୍କର ମ୍ୟାନେଜର କଥାବାର୍ତ୍ତା ହେଲା ପରେ ସେମାନେ ତାମାନେ ଆଉ ସେ ଆମର ଫୋନ୍ ଫାନ୍ କିଛି ନେଇ ଉଠାଲା।
ନାଇଁ ଉଠାଲେ। ଇଛାନ୍ କାଣା ଚାହୁଁଛନ୍ ଆପଣ, କାଁ ଲାଗି ରାସ୍ତାରେ କରୁଛନ୍?
ଆମର ଭାଇକେ ନ୍ୟାୟ ମିଲୁ, ଅନନ୍ତ ପ୍ରଧାନ ସସ୍ପେଣ୍ଡ ହଉ। ସବ୍ କଲେକ୍ଟର ଆଜ୍ଞା କିଏ ବି ଯେତେବେଳେ ଏଇ ଘଟଣା ହେଲା ସେମାନେ ନି ଶୁଣିଲେ। ଆମେ ମାନେ ଯାଇଥିନୁ ଆଉ ବେଲପଡ଼ା ନେ ଗ୍ରିଭାନ୍ସ ଥିଲା, କଲେକ୍ଟର ଆଜ୍ଞାକେ ଲେଖିକରି ଦେବାର୍ ଲାଗି ଲେଖିକରି ଦେଲୁ ଖଣେ। ତ ସେ କହିଲେ ଜାଣା ବି କିନି ଗଭର୍ଣ୍ଣମେଣ୍ଟ ସୁବିଧା ଅଛେ, ସବ୍ କଲେକ୍ଟର ଆଜ୍ଞା ନେ ଭେଟ ଆରୁ ନେବ ବୋଲି କହିଲେ।
କେତେବେଳେ ଏଇଟା ଧାରଣା ଦେଇଛନ୍ ଆପଣମାନେ?
ଆଜି ଆଜ୍ଞା 4 ବଜେ ନୁ ଏଇଟା ଚାଲିছে ଆଜ୍ଞା।
ସେ ଗୋଟେ ଭଲ କଳାକାର ଥିଲା, ପରିବାର ପୋଷୁଥିଲା, ଏଇସବୁ ଖରାପ ହେଇଗଲା, କେନ୍ତା ଅବସ୍ଥା ହେବା ପରିବାରର?
ହଁ ଆଜ୍ଞା, ହଁ ଆଜ୍ଞା, ବହୁତ ଗୁଲଗୁଲା ହେବେ ଆଜ୍ଞା।
ତ ଆପଣ କୋଉ କେନ୍ତା ଅବସ୍ଥା ହେବା?
ସେ ତାର ହାତେ କିନି ସବୁ ଥିଲା ଆଜ୍ଞା, ତାପନା କିନି ତାର ଏ ପରିବାରକେ ଭରଣ ପୋଷଣ କରୁଥିଲା ଆଜ୍ଞା।
କାଣା ଚାହୁଁଛନ୍ ଆପଣ?
ଆମେ ନ୍ୟାୟ ଚାହୁଁଛୁ। ସେ ପ୍ରଧାନ ବେଲପଡ଼ାର ଯିଏ ଅଛେ ସେ ତାକେ ସସ୍ପେଣ୍ଡ ହଉ, ସେ ଆସୁ ଏ ଜାଗାରେ ଆମକୁ ମୁଡ଼ିଆ ମାରୁ, ଜୁହାର କରୁ, ଜାଣା ବି କରବା ଯେ କରୁ, ତାପରେ ତାକୁ ସେ ତାକେ ସସ୍ପେଣ୍ଡ ହଉ, ତାପରେ ଆମେ ଆର୍ କିଛି ନି ଚାହବାର୍ ନା ପଇସା ପତର ଆରେଷ୍ଟ ହଉ, ପଇସା ପତର ନା କିଛି ନି ଚାହବାର୍। ସେ କାହିଁ ପାଇଁ ସେ ଚାକିରି କରୁଛେ?
ନିହାତି ଶୁଣିଥିଲେ ପରିବାର ଲୋକ ଯେ ଯେହେତୁ ସେମାନେ ନ୍ୟାୟ ଲାଗି ଅଡ଼ି ବସିଛନ୍। ଆପଣ ଦେଖୁଥିବେ ପୁରା ଯେତେ ଭାଇ ସମାଜ ଯେତେ ଅଛନ୍ ଆସିକିରି ରାସ୍ତାରେ କରୁଛନ୍ ଆର୍ ରାସ୍ତାରେ ନେଇ ଉଠୁ ବୋଲଛନ୍। ସାର୍, ଆପଣ ବି ଆଉଛନ୍, କେନ୍ତା କାଣା ଦେଖୁଛନ୍ ଆଜି ରାସ୍ତାରେ ଉଠୁ?
ଏଟା ରାସ୍ତା ରୋକ ହେଇଛେ, ସେ ଗୋଟେ ଆକ୍ସିଡେଣ୍ଟ ବେଲପଡ଼ାରେ ହେଇଥିଲା। ସେଟା କାଲି ଡେଡ଼୍ ବଡ଼ି ତାଙ୍କର ଆଣିକିରି ଆଜି ରାସ୍ତା ରୋକ କରିଛନ୍ ପାଟନାଗଡ଼ରେ। ଆମେ ଦେଖୁଛୁଁ କାଣା କରାଯାଇ ପାରବା। ତାର ଡ୍ରାଇଭରକୁ ଆରେଷ୍ଟ ହେବ, ଫରୱାର୍ଡ଼ ହେବ, ଯାହା ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକ ଦୋଷୀ ବିରୁଦ୍ଧରେ କରାଯିବ।
ନିହାତି ଶୁଣୁଥିଲେ, ଯେହେତୁ ଯେ ଅଭିଯୋଗ ଅଛନ୍ ସେଟାକେ ଗିରଫ କରିକିରି କୋର୍ଟ ଚାଲାଣ କରବାର ଯାହା ପୁଲିସ ଅଧିକାରୀ କହୁଛନ୍। ଆରୁ ଯେ ମାଟା ଚିତ୍କାର କରି କାନ୍ଦୁଛନ୍ ଯେ ନିଜର ପ୍ୟାର ପିଲାର ଯେ ନ୍ୟାୟ ଦାବି ସେ ଏଇଛନ୍ ଚାହୁଁଛନ୍। ପାଟନାଗଡ଼ରୁ କରୁଣାକର ବୁଡ଼େ, OTV ଫି ଦିନ।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।